ପ୍ରିୟଦର୍ଶିନୀଙ୍କର ଫିଲ୍ମ ୱାଇଫ୍। ଫ୍ୟାନ୍ସ କହିଲେ, କାହାଣୀ ଦ୍ୱାରା ନିଜ ଜୀବନର ସତ କାହାଣୀ ଦେଖାଇଦେଲେ ବର୍ଷା। କାହାଣୀରେ ଥିବା ପରି ସତରେ କ'ଣ ଶେଷରେ ଅନୁଭବ ଫେରିବେ ୱାଇଫ୍ ବର୍ଷାଙ୍କ ପାଖକୁ? କ'ଣ ଏବେ ବି ବର୍ଷାଙ୍କ ମନରେ ଅନୁଭବଙ୍କ ପାଇଁ ସମଥିଙ୍ଗ ସମଥିଙ୍ଗ ଅଛି କି? ବର୍ଷା ପ୍ରିୟଦର୍ଶିନୀଙ୍କର ଏକ ଚଳଚ୍ଚିତ୍ର ୱାଇଫ୍କୁ ନେଇ ଏବେ ଚର୍ଚ୍ଚା। ଏହି ଚଳଚ୍ଚିତ୍ର ଉଭୟ ସିନେମା ଜଗତରେ ଏବଂ ସାମାଜିକ କ୍ଷେତ୍ରରେ ଚର୍ଚ୍ଚାର ପରିସରକୁ ଆସିଛି, କାରଣ ଏହି ଫିଲ୍ମର କାହାଣୀ ସହିତ ଓଡ଼ିଶାରେ ଏକ ବହୁ ଚର୍ଚ୍ଚିତ ପାରିବାରିକ ଘଟଣାର ସାମଞ୍ଜସ୍ୟ ରହିଛି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଏ ସମ୍ପର୍କରେ ଯେତେବେଳେ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ, ସେ କିନ୍ତୁ କହିଥିଲେ, ଚଳଚ୍ଚିତ୍ରର କାହାଣୀ କୌଣସି ପ୍ରକୃତ ଘଟଣାବଳୀ ସହିତ ସାମଞ୍ଜସ୍ୟ ରଖୁନାହିଁ। ସେ କେବଳ ସମାଜକୁ ଏକ ବାର୍ତ୍ତା ଦେବା ପାଇଁ ଏହି ଚଳଚ୍ଚିତ୍ର କରିଛନ୍ତି ବୋଲି କହିଛନ୍ତି। ବର୍ଷାଙ୍କର ଅଭିନୀତ ଏହି ଫିଲ୍ମର କାହାଣୀ ରହିଛି, ଜଣେ ସ୍ତ୍ରୀ କେମିତି ତାଙ୍କ ସ୍ୱାମୀକୁ ଜୀବନଠାରୁ ବି ବେଶୀ ଭଲ ପାଉଛି, କିନ୍ତୁ ସ୍ୱାମୀ ଜଣକ ଆଉ ଜଣେ ଯୁବତୀଙ୍କ ସହ ସମ୍ପର୍କ ରଖିଛନ୍ତି ଆଉ ତାଙ୍କ ପ୍ରେମରେ ପାଗଳ ହୋଇଯାଇଛନ୍ତି। ସ୍ୱାମୀ ଜଣକ ନିଜ ସ୍ତ୍ରୀଙ୍କୁ ଛାଡ଼ପତ୍ର ଦେଇ ଗଣମାଧ୍ୟମରେ କାମ କରୁଥିବା ସେହି ଯୁବତୀଙ୍କୁ ବାହା ହେବା ପାଇଁ ଚାହିଁଛନ୍ତି ଏବଂ ନିଜ ସ୍ତ୍ରୀକୁ ଅତ୍ୟାଚାର କରି ଚାଲିଛନ୍ତି। ଏହି ଫିଲ୍ମରେ ଦେଖାଯାଇଛି ଯେ ସ୍ତ୍ରୀ ସବୁବେଳେ ବିବାହର ଏହି ପବିତ୍ର ସମ୍ପର୍କକୁ ରକ୍ଷା କରିବା ପାଇଁ ଚାହିଁଛନ୍ତି, କିନ୍ତୁ ସ୍ୱାମୀ ଜଣକ ସେ ଯୁବତୀଙ୍କ ପଛରେ ପଡ଼ି ନିଜ ସ୍ତ୍ରୀଙ୍କୁ ଛାଡ଼ପତ୍ର ଦେବା ପାଇଁ ଜିଦ୍ ଧରିଛନ୍ତି। ଏହି ମାମଲା କୋର୍ଟକୁ ଯାଇଛି ଏବଂ କୋର୍ଟରେ ଡିଭୋର୍ସ ପାଇଁ ଲଢ଼େଇ ହୋଇଛି। ଚଳଚ୍ଚିତ୍ର ଦେଖୁଥିବା ସମସ୍ତ ଦର୍ଶକ ଗୋଟିଏ ମତ ରହିଥିଲା ଯେ ଏହି କାହାଣୀ ବର୍ଷାଙ୍କର ନିଜ ପାରିବାରିକ ଘଟଣା ସହିତ ସାମଞ୍ଜସ୍ୟ ରହିଛି। ଅବଶ୍ୟ ଶେଷରେ ଏହି ଫିଲ୍ମରେ ଏକ ଟ୍ୱିଷ୍ଟ ଆସୁଛି ଏବଂ ସ୍ୱାମୀ ନିଜ ଭୁଲ ବୁଝିପାରିଛନ୍ତି, ନିଜ ସ୍ତ୍ରୀଙ୍କ ପାଖକୁ ପୁଣି ଥରେ ଫେରି ଆସିଛନ୍ତି। ଫିଲ୍ମର ଶେଷ ସିନ୍କୁ ଛାଡ଼ିଦେଲେ ବର୍ଷା ପ୍ରିୟଦର୍ଶିନୀଙ୍କର ପାରିବାରିକ କାହାଣୀ ସହିତ ଏହାର ବେଶ ସାମଞ୍ଜସ୍ୟ ରହିଛି। ବର୍ଷାଙ୍କ କ୍ଷେତ୍ରରେ ମଧ୍ୟ ଏମିତି ଘଟଣା ଘଟିଛି। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସହ ତାଙ୍କର ବାହାଘର ହୋଇଥିଲା ଏବଂ ଡିଭୋର୍ସ ପାଇଁ କୋର୍ଟରେ ଲଢ଼େଇ ପହଞ୍ଚିଥିଲା। ଆଉ ଜଣେ ଯୁବତୀଙ୍କ ସହ ମଧ୍ୟ ଅନୁଭବଙ୍କର ସମ୍ପର୍କକୁ ନେଇ ଚର୍ଚ୍ଚା ହୋଇଥିଲା। ଠିକ୍ ଏହିଭଳି କାହାଣୀ ଏହି ଫିଲ୍ମରେ ଦର୍ଶାଯାଇଛି, କିନ୍ତୁ ଏହା କେବଳ ବର୍ଷାଙ୍କର ଦୃଷ୍ଟିକୋଣରୁ ତିଆରି କରାଯାଇଥିବା କୁହାଯାଉଛି। କିନ୍ତୁ ବର୍ଷା କହିଛନ୍ତି, ସେ କେବଳ ସମାଜକୁ ଏକ ବାର୍ତ୍ତା ଦେବା ପାଇଁ ଏଭଳି ଫିଲ୍ମ ତିଆରି କରିଛନ୍ତି। କୌଣସି ପ୍ରକୃତ ଘଟଣା ସହ ଏହାର ସାମଞ୍ଜସ୍ୟ ନାହିଁ। ତେବେ ଫିଲ୍ମରେ ଦେଖାଯାଇଥିବା କାହାଣୀ ସହିତ ବର୍ଷାଙ୍କର ନିଜ କାହାଣୀର ସାମଞ୍ଜସ୍ୟ ଅଛି କି ନାହିଁ, କିମ୍ବା ଯଦି ଅଛି ତେବେ ଏହାର ସତ୍ୟତା କେତେ, ତାହା ତ ଭିନ୍ନ କଥା, କିନ୍ତୁ ସମାଜ ପାଇଁ ଏହି କାହାଣୀ ଏକ ବଡ଼ ବାର୍ତ୍ତା ଦେଉଛି।
ସଂଘର୍ଷ, ଅକୁହା କାହାଣୀ, ଘରର ସେଇ ଚାରି କାନ୍ଥ ହେଉଛି ମୂକସାକ୍ଷୀ। ୱାଇଫ୍ ଚଳଚ୍ଚିତ୍ର ଯାହାକି ଅନେକ ଅକୁହା କାହାଣୀ ସହିତ, ହଁ, ତା ସହିତ ତ୍ୟାଗ, ବଳିଦାନ, ତପସ୍ୟା, ଭଲ ପାଇବା, ହସ, ଲୁହ, ସମ୍ପର୍କର ମହତ୍ତ୍ୱ। ଆଜିକାଲି ଯେମିତି ଦେଖିବେ ଆପଣ, ବିବାହର ପରିଭାଷା ବଦଳି ଯାଇଛି ଆଜିର ସମାଜରେ। ଆଜିର ସମାଜ ପାଇଁ ଗୋଟେ ଉପଯୁକ୍ତ ଚଳଚ୍ଚିତ୍ର ହେଉଛି ୱାଇଫ୍।
କେବେଠୁ ଆପଣ ଚିନ୍ତା କରିଛନ୍ତି ଏଇ ଚଳଚ୍ଚିତ୍ରକୁ ନିର୍ମାଣ କରିବା ପାଇଁ?
ୱାଇଫ୍ ଚଳଚ୍ଚିତ୍ରର ସ୍କ୍ରିପ୍ଟ କାମ ଆମେ ବହୁତ ଦିନ, ମାନେ 7 ମାସ 6 ମାସ ଲାଗିଛି। ବିଜୟ ମଲ୍ଲ ସାର୍ଙ୍କ ସାଙ୍ଗରେ ମୋର ଡିସ୍କସନ୍ ହେଇଥିଲା ଆଉ ଆମେ ଗୋଟେ ସୁନ୍ଦର ସୋସାଇଟିକୁ, ସମାଜକୁ ଗୋଟେ ସୁନ୍ଦର ଏଇଟା ଗୋଟେ ବାର୍ତ୍ତା ଦେବ, ଗୋଟେ ନୂଆ ଦିଶା ଦେଖେଇବ। ଆଉ ସେଇ ଉଦ୍ଦେଶ୍ୟରେ ଗୋଟେ ଭଲ ସକାରାତ୍ମକର ବାର୍ତ୍ତା ନେଇକି ଆସୁଛି ଫିଲ୍ମ। ସେଇ ଉଦ୍ଦେଶ୍ୟରେ ହିଁ ଆମେ ସିନେମା
ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।